ମୁଁ ତ ଧନ୍ୟବାଦ ଦେବି ଆମ ସରକାରକୁ। ଆମ ଦଳର ଏପର୍ଯ୍ୟନ୍ତ କୌଣସି ଗୋଟେ କର୍ମୀଟିଏ ମଧ୍ୟ ସେଭଳି ଅରାଜକତା ସୃଷ୍ଟି କରିବାରେ ସମ୍ପୃକ୍ତି ନାହାନ୍ତି। ଏବଂ ଯେଉଁମାନେ ଏବେ ନିଶ୍ଚିତ ଭାବରେ ଏବେ କିଛି ଘଟଣା ମଧ୍ୟ ଘଟିଛି, ଯେଉଁଥିପାଇଁ ଆଜି ଚର୍ଚ୍ଚାର ବିଷୟ ଆସିଛି ଆଇନ ଶୃଙ୍ଖଳାକୁ ନେଇକି। ନିଶ୍ଚିତ ଭାବରେ ଆମ ସରକାର ସେଥିପାଇଁ ପୁରା ଚେଷ୍ଟିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଠୋର ନିଷ୍ପତ୍ତି ନେଇସାରିଛନ୍ତି, କିଭଳି ଭାବରେ ଆମ ଯେଉଁମାନେ ଅରାଜକତା ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଖାଯିବ। ପୁରା ସ୍ପଷ୍ଟ ନିର୍ଦ୍ଦେଶ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ଯେଉଁମାନେ ଏ ଅରାଜକତା ସୃଷ୍ଟି କରିବେ ସମାଜରେ, ତାଙ୍କୁ ଏନକାଉଣ୍ଟର କରାଯିବ। କଦାପି ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ସାରା ରାଜ୍ୟରେ, କାହାକୁ ଛଡ଼ାଯିବ ନାହିଁ। ଦେଖନ୍ତୁ, ବିରୋଧୀ ଦଳ ଅଭିଯୋଗ କରିବା ହେଉଛି ବିରୋଧୀ ଦଳର କାମ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ବୋଧେ ଗତ ଅତୀତରେ ବହୁତ ଦିନ ଧରି ଗୋଟେ ଦଳ ଶାସନରେ ଥିଲା ଏବଂ ସେ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଥିଲା। ସେମାନେ ନିଜକୁ ଆତ୍ମସମୀକ୍ଷାର ସମୟ ଆସିଛି ଏବଂ ସେ ସମୟରେ ମଧ୍ୟ ଆପଣ ଦେଖିଥିବେ, ତାଙ୍କ ଦଳର ନେତାମାନେ, କର୍ମୀମାନେ ସିଧାସଳଖ ଭାବରେ ଆଇନ ଶୃଙ୍ଖଳା ସହିତ ଜଡ଼ିତ ଥିଲେ। କିନ୍ତୁ ମୁଁ ତ ଧନ୍ୟବାଦ ଦେବି ଆମ ସରକାରକୁ। ଆମ ଦଳର ଏପର୍ଯ୍ୟନ୍ତ କୌଣସି ଗୋଟେ କର୍ମୀଟିଏ ମଧ୍ୟ ସେଭଳି ଅରାଜକତା ସୃଷ୍ଟି କରିବାରେ ସମ୍ପୃକ୍ତି ନାହାନ୍ତି। ଏବଂ ଯେଉଁମାନେ ଏବେ ନିଶ୍ଚିତ ଭାବରେ ଏବେ କିଛି ଘଟଣା ମଧ୍ୟ ଘଟିଛି, ଯେଉଁଥିପାଇଁ ଆଜି ଚର୍ଚ୍ଚାର ବିଷୟ ଆସିଛି ଆଇନ ଶୃଙ୍ଖଳାକୁ ନେଇକି। ନିଶ୍ଚିତ ଭାବରେ ଆମ ସରକାର ସେଥିପାଇଁ ପୁରା ଚେଷ୍ଟିତ କରୁଛନ୍ତି ଏବଂ ଆପଣ ଦେଖିଥିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସମୀକ୍ଷା ବୈଠକ କରିଛନ୍ତି ଡିଜି ଏବଂ ଚିଫ୍ ସେକ୍ରେଟାରୀଙ୍କ ସହିତ। ଏବଂ ଦୁଇ ଦୁଇ ଥର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଠୋର ନିଷ୍ପତ୍ତି ନେଇସାରିଛନ୍ତି, କିଭଳି ଭାବରେ ଆମ ଯେଉଁମାନେ ଅରାଜକତା ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଖାଯିବ। ଆପଣ ଦେଖୁଥିବେ ଗତ କିଛି ଦିନ ଭଳି କିଭଳି ଭାବରେ ଯେଉଁମାନେ ତଥାକଥିତ ଗୁଣ୍ଡା, ଯେଉଁମାନେ ଅରାଜକତା କରୁଛନ୍ତି ସମାଜରେ, କିଭଳି ଭାବରେ ତାଙ୍କୁ ଏନକାଉଣ୍ଟର କରାଯାଉଛି। ପୁରା ସ୍ପଷ୍ଟ ନିର୍ଦ୍ଦେଶ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ଯେଉଁମାନେ ଏ ଅରାଜକତା ସୃଷ୍ଟି କରିବେ ସମାଜରେ, ତାଙ୍କୁ ଏନକାଉଣ୍ଟର କରାଯିବ। କଦାପି ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ସାରା ରାଜ୍ୟରେ, କାହାକୁ ଛଡ଼ାଯିବ ନାହିଁ। ଏବଂ ଆପଣ ଯାହା କହୁଥିଲେ, ଯେଉଁ ଥାର୍ଡ଼ ଡିଗ୍ରୀ କଥା କହୁଥିଲେ, ନିଶ୍ଚିତ ଭାବରେ ଥାନାର ହେଉଛି ଗୋଟେ ସାଧାରଣ ଜନତାଙ୍କର ଗୋଟେ ସେବା ଯୋଗାଇବା ହେଉଛି ଥାନା ଅଧିକାରୀ କାମ। ଏବଂ ସେଠି ଯିଏ ବି ସେ ଯିଏ ଥାନା ଅଧିକାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ ଷ୍ଟାଫ୍ ହୁଅନ୍ତୁ, ଯେଉଁମାନେ ସାଧାରଣ ଜନତାକୁ ଉପଯୁକ୍ତ ସେବା ଯୋଗାଇବେନି ବା ଆଚରଣ ଉଚ୍ଚାରଣରେ ତାଙ୍କର ଦେଖାଯିବ ତାଙ୍କର ବ୍ୟତିକ୍ରମ, ନିଶ୍ଚିତ ଭାବରେ ଆମ ସରକାର ମଧ୍ୟ ସେ ଅଧିକାରୀଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଠୋର ସାଜିଛନ୍ତି ଆଇନ ଶୃଙ୍ଖଳାକୁ ନେଇକି, ତାପରେ ଦେଖିବେ କିଭଳି ଭାବରେ ଧୀରେ ଧୀରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ଭଲ ପରିସ୍ଥିତି ଆସିବ ବୋଲି ଆମ ସରକାରଙ୍କ ଉପରେ ଲୋକଙ୍କର ଆଶା ଅଛି, ଭରସା ଅଛି ଏବଂ ସମସ୍ତଙ୍କର ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭରସା ଆସିଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଭଲ ପରିସ୍ଥିତିକୁ ଗତି କରିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।